ଛାତରୁ କଂକ୍ରିଟ ଭାଙ୍ଗି ଖସିଲା, ଅଳ୍ପକେ ବର୍ତ୍ତିଲେ ଜେଜେମା ଓ ନାତୁଣୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କ୍ଷୀରକୋଣା ପଞ୍ଚାୟତର ମଝିଗଣ୍ଡି ସାହିର ବିପିନ ଜେନାଙ୍କ ସ୍ତ୍ରୀ ପାର୍ବତୀ ଜେନା ସିମୁଳିଆ ବିଡିଓଙ୍କଠାରେ ଅଭିଯୋଗ ଅନୁଯାୟୀ, ନାତୁଣୀକୁ ଧରି ଘର ଭିତରେ ବସିଥିବା ବେଳେ ହଠାତ୍ ଛାତର କଂକ୍ରିଟ ଭାଙ୍ଗି ଗଳି ପଡ଼ିଥିଲା। ପାର୍ବତୀ ନିଜର ଛୋଟ ନାତୁଣୀକୁ ନେଇ ଜୀବନ ବିକଳରେ ଘରୁ ବାହାରକୁ ଚାଲି ଯାଇଥିଲେ। ତେବେ କଂକ୍ରିଟ ଛାତ ଭାଙ୍ଗି ତଳେ ଥିବା ଖଟ, ସାଇକେଲ ଓ ଆସବାବପତ୍ର ଉପରେ ପଡ଼ି ନଷ୍ଟ ହୋଇଥିବାର ଜଣାଯାଇଛି। ଟିକିଏ ବିଳମ୍ବ ହୋଇଥିଲେ ହୁଏତ ଏକ ବଡ଼ ବିପଦକୁ ଟାଳି ହୋଇପାରିନଥାନ୍ତା। ଏ ସଂକ୍ରାନ୍ତରେ ସିମୁଳିଆ ବିଡିଓ ଓ ତହସିଲଦାରଙ୍କୁ ସରକାରୀ ସାହାଯ୍ୟ ନିମନ୍ତେ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ତହସିଲଦାର ବିଶ୍ୱନାଥ ବିଶ୍ୱାଳ ରାଜସ୍ୱ ନିରୀକ୍ଷକଙ୍କୁ ପଠାଇ ଏ ବାବଦରେ ତଦନ୍ତ କରିଥିବାର ଜଣାଯାଇଛି।
ବହୁତ କଷ୍ଟରେ ଆମେ କରୁଛୁ। ଆପଣ ସବୁ ବୁଝିପାରୁଥିବେ।
ପାର୍ବତୀ ଜେନା।
କୁଆଡ଼େ?
ସାର୍ ଆମର ଗୋଟେ ଘର ଦେଇଥିଲେ, ସରକାରରୁ ପାଇଥିଲି ଗୋଟେ ଘର, ସେ ଖସି ପଡ଼ିଛି।
କେମିତି ଖସିଲା?
ହଠାତ୍ ଖସି ପଡ଼ିଲା। ଆଉ ଆସିଥିଲି ସାର୍ଙ୍କୁ ଟିକେ ଜଣାଉଛି, ଆଉ କ'ଣ କରିବି ଯେତେ ହେଲେ।
କ'ଣ ଚାହୁଁଛନ୍ତି କ'ଣ?
ମୋତେ ଟିକେ ଦିଅ, ସାହାଯ୍ୟ ହୁଅ, ମୋତେ ଗୋଟେ ଘର ଦିଅ, ଗୋଟେ ଘର ଦିଅ।